ଆମର ମ୍ୟୁନିସିପାଲିଟି ଆଉ ପୋଲିସ ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ ଗୋଟେ ନିଶା ନିବାରଣ ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଆଉ ଆପଣ ଜାଣିଥିବେ, 2-3 ମାସ ଆଗରୁ ଆମର ବିଧାୟକ କଳିକେଶ ନାରାୟଣ ସିଂହଦେଓ ସାର୍ SP ସାର୍ଙ୍କର ସହିତ ଗୋଟେ ମିଟିଂ କରିଥିଲେ, ଯେନ୍ଥିରେ କି ସେଥିରେ ସେ ମିଟିଂରେ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତି ୱାର୍ଡ଼ରେ କିଛି ନା କିଛି ଗୋଟେ କ୍ୟାମ୍ପ କରିକରି କିମ୍ବା କୌଣସି ପ୍ରକାରର ସଚେତନତା କାର୍ଯ୍ୟକ୍ରମ କରିକରି ଲୋକମାନଙ୍କୁ ସଚେତନ କରାଯାଉ ବୋଲିକି କହିଥିଲେ। ତ ସେଥିର ଲାଗି ଆଜି କରାଯାଇଛି। LSG ଡେରୁ ଆମେ ଷ୍ଟାର୍ଟ କରିଛୁ, ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେରୁ। ଆଉ ପ୍ରତିଟା ୱାର୍ଡ଼ରେ 30ଟା ଜାଗାରେ କରାଯିବା। ଆଉ ଏଥିରେ ଲୋକମାନଙ୍କୁ ଗୋଟେ ସୁନ୍ଦର ତାମାନେ କାର୍ଯ୍ୟକ୍ରମ ମାଧ୍ୟମରେ, କଳାକାରମାନଙ୍କର ମାଧ୍ୟମରେ ଗୋଟେ ସଚେତନ କରାଯାଉଛି ନିଶା ନିବାରଣ ଉପରେ। ତ ଯେହେତୁ ୟଙ୍ଗ ଜେନେରେସନ୍ ନିଶା ସେବନ କରିକିରି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ପରିବାର ଗୋଟେ ଛାରଖାର ହେଇଯାଉଛି, ତ ସେଥିରୁ ମୁକ୍ତି ହେବା ଲାଗି ଗୋଟେ ଛୋଟିଆ ପ୍ରୟାସ। ତା ସାଙ୍ଗେ ସାଙ୍ଗେ ମ୍ୟୁନିସିପାଲିଟି ତରଫରୁ ଗୋଟେ ସ୍ୱଚ୍ଛତା ଉପରେ ବି କାର୍ଯ୍ୟକ୍ରମ କରାଯାଇଛି।